ମୋତେ ବର୍ତ୍ତମାନ 67 ବର୍ଷ। ଆମେ 7 ବର୍ଷରୁ କେଠି କୀର୍ତ୍ତନ କରୁଛୁ ଏଇ ଜାଗାରେ। ଏଠି କିଛି ନଥିଲା, ଚାଳ ଘର ଥିଲା, ପାଖିକିଆ କଲୁ। କ'ଣ କରିବା, ବସିକି କୀର୍ତ୍ତନ କଲା ପରେ ଅଷ୍ଟପରି ସବୁ ଛୋଟ ଛୋଟ ପିଲା ହେଇଥିଲେ, ଅଷ୍ଟପରି କରିବା, ଅଷ୍ଟପରି କରିବୁନି ତାର ଅବଢ଼ା କୁଡ଼ିଆ ହେଲେ ଗୋଟେ ତୁଳସୀ ନାଗିବ, ବୃନ୍ଦାବନରେ ନାଗିଲେ ଯାଇ ଅଷ୍ଟ ଇଏ କହିଲେ ଆମ ପିଲାଳିଆ କଥା ତ, ଗୋଟେ ସଢ଼େଇ ଆଣିକିରି ତା ଦେହରେ ମାଟି ଭର୍ତ୍ତି କରି ତୁଳସୀ ଗଛ ଲଗା ହେଲା। ସେଇଟା ଆସିକିରି ଏଇ ଘରେ, କପିଳେଶ୍ୱର ଘରେ, ଆଉ ଜାଗା ଯଦି ନାହିଁ, ବର୍ଷା ହେବ, ଅସୁବିଧା। ସେ କପିଳେଶ୍ୱର ଘରେ ଆମର ଅଛନ୍ତି ବୃଷଭ, ସେଇ ବୃଷଭ ଉପରେ ଥୋଇକିରି କୀର୍ତ୍ତନ ତା ଭିତରେ ଆମେ କରୁ। ଚାରି ଚତୁର୍ଥ ପ୍ରହର ଆଗେ। ସେତେବେଳେ ମୋତେ 10 ବର୍ଷ ସେତେବେଳେ, ବର୍ତ୍ତମାନ 67, 10 ବର୍ଷ ସେତେବେଳେ। କ'ଣ କରିବା, ଛୁଆ କହିଲେ ପଇସା ଆଦାୟ କରି କରିବା। ଆଉ ଖାଲି ଚୁଡ଼ା ଗୁଡ଼ ସକାଳେ ଖାଇକିରି ବିନା ବିଣ୍ଡାକିରି, ଆଉ କ'ଣ ଅଭାବ ଟାଇମ୍, ଖାଲି ଚୁଡ଼ା ଗୁଡ଼ କରିକିରି ଭୋଗ ଲଗେଇଦେବେ, ଭୋଗ ଲଗେଇଦେବେ, ଗୁଳେ ଗୁଳେ ସବୁ ଖାଇବେ, ଆଉ କିଛି ନାହିଁ। ସେ ଖରା ବେଳକୁ ଅରୁଆ ଅନ୍ନ ଡାଲମା ହେବ, ଆମ୍ବ ଖଟା ଟିକେ ହେବ, ସଇଲା। ସେଇ ଭାବେ ହେଇକିରି ଇଏ ଆମର କହୁଛି, ମୁଁ 55 ବର୍ଷ କଥା କହୁଛି। କେତେ ସେଟା ଭୋଟ ଥିଲା, 3000 କେତେ ହେଉଥିଲା ଭୋଟ, ମୋର ମନ ଟିକେ ଅଛି, ସତ କଥା, ଅବାଧ ବର୍ଷ ହେଲାଣି ନା, ସେତେ 3000 ଥିଲା। ଆଉ କ'ଣ କରିବା, କୀର୍ତ୍ତନ କରିବା। ଇଏ ହଉ ହଉ ହେଇକିରି ଆଜି 55 ବର୍ଷ ହେଲାଣି କୀର୍ତ୍ତନ, 50 ବର୍ଷ ହେଇଯିବ, ନାଗିକି ରହିଲା। କୀର୍ତ୍ତନ କରୁ, ପଇସା ପତ୍ର ମିଳିବ ନା ରହିଯିବ, ପିଲାଳିଆ କଥା ଆଉ ନାହିଁ। ଆଉ ଭିକ୍ଷା କରିବା, କୀର୍ତ୍ତନ କରି ଭିକ୍ଷା କରିବା, ଭିକ୍ଷା କଲା ଯେତିକି ଆଇଲା ଚାଲିଛି ତ ଚାଲିଛି ସେଇଥିରୁ।